Welcome back children once again. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଛୁଆମାନେ ଆଲକିନ୍ର ଇଲେକ୍ଟ୍ରନ୍ ସଂରଚନା ହେଇଗଲା ନା, ଯେମିତି methane, ethene, propene, butene, hexane ହେଲା, ସାଇକ୍ଲୋହେକ୍ସେନ୍ ଆମେ କହୁ, ତାର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଆମେ ଦେଖିଲେ। ଆଜି ଆମେ ଆଲକାଇନ୍ର ଦେଖିବା, ହାଇଡ୍ରୋକାର୍ବନ ଆଲକାଇନ୍ ହେଲା ନା ଛୁଆ। ଇଏ ହେଲା ଆଲକାଇନ୍ ଫର୍ମୁଲା CnH2n-2। ଏହାର ଯେଉଁ କାର୍ବନ ଶୃଙ୍ଖଳ ଏଇ ଫର୍ମୁଲାରେ ଇଏ କ'ଣ ଯୌଗିକ ଗଠନ କରେ, 8 ପରମାଣୁ ପର୍ଯ୍ୟନ୍ତ ଏମିତିକା ଇଏ ଲମ୍ବା ଯୌଗିକ ବନେଇବା, 7-8 ପରମାଣୁ ହେଲା। ଆଉ ଇଏ ଅପୃତ ହାଇଡ୍ରୋକାର୍ବନ ଅଟେ ହେଲା ନା। ଆଉ ଇଏ 2 ବା 3 ବନ୍ଧ, ମାନେ ଇଏ 3 ବା 2ରୁ ଅଧିକ, ମାନେ ଇଏ 2ରୁ ଅଧିକ କରିଥାଏ ହେଲା ନା, 2ରୁ ଅଧିକ ବନ୍ଧ ହେଲା ଅପୃତ କାର୍ବନ, ଇଏ 2ରୁ ଅଧିକ ହେଲା ନା ଛୁଆମାନେ। ବନେଇବା ପ୍ରଥମ ଆମେ ବନେଇବା ହେଲା ଛୁଆମାନେ, ଇଏ ସାଧାରଣତଃ ହୁଏ ନାହିଁ ମିଥାଇନ୍। ଇଏ କ'ଣ କରିବା? ମିଥାଇନ୍ କରିବା, ମିଥାଇନ୍। ଏହାର ଯଦି ଆମେ ଇଏ ବନେଇବା ଫର୍ମୁଲା, ଇଏ ମିଥାଇନ୍ଟା ଆସେନି ଛୁଆମାନେ, ଠିକ୍ କରିବେ କେମିତିକା CN ଜାଗାରେ 1 ପକେଇଲେ ହଁ ନା ନାହିଁ, ଏଠି H2n 2 N ଜାଗାରେ 1 ପକେଇବା ଆହୁରି -2 କେତେ ଆସୁଛି C ହେଲା ନା, 1 ହେଲା 8 0 ଏମିତି ତ ହେବ ନାହିଁ ମାନେ ନା, 8 0 ମାନେ ଏ ତ ପରମାଣୁ ଭାଗ ହିଁ ନେଉନାହିଁ, ତାହେଲେ ଖାଲି କାର୍ବନ ରହୁଛି, ତେଣୁ ଇଏ ଏ ଫର୍ମୁଲାରେ ଆସେ ନାହିଁ। ମିଥାଇନ୍ ଗଲା, ଇଥାଇନ୍ ଦେଖିବା। ଇଏ ହେଲା ଛୁଆମାନେ ଇଥାଇନ୍ ହେଲା ଛୁଆମାନେ। ଇଥାଇନ୍ ହେଲେ କାର୍ବନର ଦୁଇଟା ଆସିଲା, ହାଇଡ୍ରୋଜେନ୍ କେତେ ଆସିବ? 2 ଗୁଣେ ଏଠି ଆମେ କେତେ 2 ଗୁଣନ 2 କେତେ ହେଲା 4 ମାଇନସ୍ 2 ହଁ ନା ନାହିଁ, କେତେ ଆସିବା C2 2 ଗୁଣେ 4 2 ଗଲେ କେତେ ହେଲା 2 H2 C2H2 ହେଲା କ'ଣ ଛୁଆମାନେ ଇଥାଇନ୍। ଏହାକୁ ଆମେ କେମିତି କ'ଣ ସଡ଼କ ଶୃଙ୍ଖଳ ଆଉ ଶାଖାଯୁକ୍ତ କ'ଣ ଦୀର୍ଘ ଚେନ୍ ବନେଇବୁ ବା ଇଲେକ୍ଟ୍ରନ୍ ସଂରଚନା ବନେଇବୁ। ଏହାକୁ ଆଗରେ ଛୁଆମାନେ ମୁଁ ଡଟ୍ରେ ବନେଇବି ହେଲେ, ସରି ଇଏରେ ବନେଇବେ, ସଡ଼କ ବନେଇବି ହେଲେ ଇଏ ଦୁଇଟା କାର୍ବନ ଅଛି ନା, ଦୁଇଟା କାର୍ବନ ଅଛି ଛୁଆ, ତାହେଲେ ଆମେ ଏଠି ଦୁଇଟା କାର୍ବନ ମୁଁ ଏମିତିକା ଲେଖିଦେଲି ହେଇଗଲା ନା। ବାକି ଦୁଇଟା ହାଇଡ୍ରୋଜେନ୍ ଅଛି, ଦୁଇଟା ହାଇଡ୍ରୋଜେନ୍ ଏମାନଙ୍କ ମଧ୍ୟରୁ ଡେଫିନେଟଲି ଇଥାଇନ୍ ମାନେ ତ୍ରିବନ୍ଧ ହେଇଯିବ, ତାହେଲେ ମୁଁ ଏକ ତ୍ରିବନ୍ଧ କରିଦିଏ, 1 2 3, ଦୁଇଟା କାର୍ବନ ଅଛନ୍ତି ନା, ଆଉ ଦୁଇଟା କାର୍ବନ ଅଛି ତାଙ୍କ ମଧ୍ୟରେ ତିନି ବନ୍ଧ ହେବ, ତିନିଟା କାର୍ବନ ତ ନାହାନ୍ତି ଯେ ପ୍ରଥମ ଦୁଇଟାରେ ତ୍ରିବନ୍ଧ ହେଲା, ବାକି ଦ୍ୱିତୀୟ ତୃତୀୟ ତ ତ୍ରିବନ୍ଧ ହେବ ନାହିଁ, ଏଠି ସେମିତି ନାହିଁ, ଦୁଇଟା ଅଛନ୍ତି ତ୍ରିବନ୍ଧ ହେବ, ତାହେଲେ ତିନିଟା ମୁଁ କରିଦେଲି। ତାହେଲେ ବାକି କେତେ ହେଲା? ତିନିଟା ହେଇଗଲା ହାଇଡ୍ରୋଜେନ୍, 1 2 ତିନିଟା କାର୍ବନ ଆସିଗଲା ହଁ ନା ନାହିଁ, ତିନିଟା ପରମାଣୁ ଆସିଲା, ଆଉ ଗୋଟେ ହାଇଡ୍ରୋଜେନ୍, ତାହେଲେ ୟାକୁ ଦେବା ଗୋଟେ, ୟାକୁ ଦେବା ଗୋଟେ, ଆଉ ୟାକୁ ଦେବା ହେଲା ନା। ଇଏ ତାର ଚିତ୍ର ଆସିଗଲା, ଭଲ କରି ବନାଇଛ ମାନେ ଇଏ ତିନିଟା ଆସିଗଲା, ହେଇଗଲା ନା ସାର୍। ଏବେ ଏହାକୁ ଆମେ କ'ଣ ବୃତ୍ତାକାର ଦେଖିବା, ତାହେଲେ ଏମିତିକା ଦୁଇଟା ବନେଇ ଦେଇଛ ମାନେ ଏଟା ଗୋଟେ କାର୍ବନ ପରସ୍ପର ଛେଦିବାଲା ବନେଇବ, ଇଏ ବି କାର୍ବନ ଇଏ ବି କାର୍ବନ ହେଲା ନା। ଏମାନଙ୍କ ମଧ୍ୟରେ ତିନି ବନ୍ଧ ଛୁଆ, ତାହେଲେ ମୁଁ ତିନିଟା, ତାହେଲେ ଗୋଟିଏ ଦୁଇଟା ଇଏ ତିନିଟା, ଇଏ କାର୍ବନର ପରମାଣୁ ଗୋଟେ ଗୋଟେ ଦୁଇଟା ଇଏ ତିନିଟା, ତିନିଟା ହେଲା ନା। ତାହେଲେ ଇଏ ଗୋଟେ ହାଇଡ୍ରୋଜେନ୍, ତାହେଲେ ମୁଁ ଏମିତିକା ବନାଇ ଇଏ ହାଇଡ୍ରୋଜେନ୍ ବନାଇ, ତାହେଲେ ଏଠିକାର କାର୍ବନ ଗୋଟେ ଏଠି ରଖିଲା, ହେଲେ ଇଏ ହାଇଡ୍ରୋଜେନ୍ ଇଏ ନା, ଆଉ ଇଏ ବି ହାଇଡ୍ରୋଜେନ୍, ତାହେଲେ ୟାର ଗୋଟେ ଡଟ୍ ହେବ ଆଉ ଇଏ ପୂରଣ ପଡ଼ିବ ଇଏ ଡଟ୍। ଏବେ ଦେଖ ମାନେ ଇଏ କେତେ ହେଲା 6 6 2 8 କମ୍ପ୍ଲିଟ୍ ହେଲା ନା। ଇଏ ବି ହେଉଛି ଦେଖ ଇଏ ଚାରିଟା ନା 6 ଆଉ 6 2 8 କମ୍ପ୍ଲିଟ୍ ହେଲା ହେଲା। ଇଏ ଏହାର ଇଲେକ୍ଟ୍ରନ୍। ନେକ୍ସଟ ଇଥାଇନ୍ ପରେ ଆମେ ଲେଖିପାରିବା। ଆଚ୍ଛା ୟାକୁ ଆଉ କେଉଁ ରୂପରେ ଲେଖିପାରିବା? ୟାକୁ ଆମେ ଏମିତି ରୂପରେ ଲେଖିପାରିବା ଛୁଆମାନେ, CH ଲେଖିକି ଆମେ ଏମିତି CH ଲେଖିପାରିବା ହେଲା, ଏମିତି ରୂପରେ ବି ଆମେ ୟାକୁ ଲେଖିପାରିବା ହେଲା ନା। ତିନି କାହିଁକି? ତିନି ତିନି ବନ୍ଧ। ମିଥାଇନ୍ ଗଲା, ମିଥାଇନ୍ ଇଥାଇନ୍ ପ୍ରୋପାଇନ୍, ପ୍ରୋପାଇନ୍ ବନେଇବା ଛୁଆ ହେଲେ କେତେ? ସିର 3 H 2ର 2 ଗୁଣ 3 ହେବ ହଁ ନା ନାଇଁ, ସରି, 3 ହେବ, 3 ଗୁଣନ 2, ସରି, ଏଠି 2 ଗୁଣନ 3, ଠିକ୍ ଅଛି। ଆଉ ମାଇନସ୍ 2 ହେଲା ନା? କେତେ ହେଲା? ସିର 3, ଏ 3 6ରୁ 2 ଗଲେ 4। କେତେ ହେଲା ଛୁଆମାନେ? ଏତିକି। C3H4, C3H4, ଇଏ କ'ଣ? ପ୍ରୋପାଇନ୍। ୟାକୁ ବନେଇବା। ତାହେଲେ ୟାକୁ ବନେଇବେ ହେଲେ ଛୁଆମାନେ ଆଗରେ ଏମିତି ଲେଖିବି, କାର୍ବନ କାର୍ବନ ତିନିଟା। ତାହେଲେ ଇଏ କାର୍ବନ ବନାଏ, ଇଏ ଗୋଟେ କାର୍ବନ, ଇଏ ଗୋଟେ, ତିନିଟା ବନାଇଲେ ହେଲା ନା? ଏମାନଙ୍କ ମଧ୍ୟରେ ତିନି ବନ୍ଧ କରତେ ହେବ, ତିନି ବନ୍ଧ ତ ବନେଇତେ ହେବ। ତିନି ବନ୍ଧ ମାନେ ମୁଁ ୟାକୁ ଆଗରେ ହିଁ ତିନି ବନ୍ଧ ବନେଇ ଦେଇଛି ହେଲା। ପୂର୍ବକାରେ ମୁଁ ଏପଟେ ବନ୍ଧ କରି ତିନି ବନ୍ଧ ମାନେ ବନ୍ଧ ଆଗରେ କାର୍ବନ ଶେଷ, ୟାକୁ ଆଗରେ ନାହିଁ, ବନ୍ଧ ଶେଷ କରିଦିଏ। ତିନି ବନ୍ଧ ବନେଇଲି, ତାହେଲେ ଇଏ ତିନିଟା ହେଲା, ଗୋଟେ ଦରକାର, ଗୋଟେ ହାଇଡ୍ରୋଜେନ ୟାକୁ ଦେଇଦେଇଛ ମାନେ ତାକୁ ମୁଁ ଏପଟେ ବି ନେଇପାରିବି, ତଳେ ଉପରେ ଆଡ଼େ ଆଡ଼େ ନେଇଥାନ୍ତି, ହେଲା ନା? 1, 2, 3, 4 ହେଲା। ବାକି ଏମାନେ ୟା ତିନିଟା ଅଛି, ଇଏ ବି ଗୋଟେ ଦରକାର, ୟାକୁ ମୁଁ ଏଠି ଦେଖିଦେବି। ଦୁଇଟା ଗଲା, ଆଉ ଦୁଇଟା ଅଛି ଛୁଆ, ହଁ ନା ନାଇଁ? ଦୁଇଟା ଅଛି, ତାହେଲେ ଏପଟେ ଗୋଟେ କଲି ଆଉ ଏପଟେ ଗୋଟେ। ୟାକୁ ତିନି ହେଇଗଲା। ଇଏ କେତେ ଦରକାର ଆମର? ଚାରିଟା ନା? ଚାରିଟା ଦରକାର। 1, 2, 3, ଇଏ ତ ତିନିଟା ହେଲା, ଚାରି ହେଲା, ଇଏ 1, 3, 4, ଠିକ ହେଲା। ତିନି ବନ୍ଧ ଏଇଠି ଭୁଲ କରିଦେଇଛ ମାନେ ଇଏକୁ ସିଧା ରଖତେ ହେବ, ଗୋଟେ କାର୍ବନ ବନେଇତେ। ତାହେଲେ ଛୁଆମାନେ ଏମିତିକା ହେବ ହେଲା। କାର୍ବନର ଏଇଟା ତିନିଟା ଦେଲେ ନା, ଇଏ ଚାରିଟା ହେଲା, ୟାକୁ ଫାଙ୍କା ରଖିବ କେନେ, ଇଏ ତିନି ଅଛି ଆଉ ଇଏ ଗୋଟେ ଚାରି ହେଲା, ହେଲା ନା? ଆଚ୍ଛା, କାହିଁକି ତିନିଟା, ଇଏ ଚାରିଟା ହେଲା, ଇଏ ତ କମ୍ପ୍ଲିଟ୍ ହେଲା। ଇଏ ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ନେବା ୟାକୁ ଏପଟେ, ହେଲା ନା? ଇଏ କମ୍ପ୍ଲିଟ୍ ହେଇଗଲା, ହେଲା ଛୁଆମାନେ? ଇଏ କମ୍ପ୍ଲିଟ୍ ହେଇଗଲା। ଦେଖ, ୟାର ଚାରିଟା ହେଇଗଲା, ୟାର ବି 1, 2, 3, 4 ହେଇଗଲା, ୟାର ନେବ ହିଁ ନାହିଁ, ହେଲା ନା? ଇଏ ୟାକୁ ଆମେ ଏମିତି ଲେଖିପାରିବା। କ'ଣ ଲେଖିବା ଛୁଆମାନେ? ସି ର CH ଲେଖିବା, ହଁ ନା ନାଇଁ? CH ଲେଖିବା, ତିନି ବନ୍ଧ ଲେଖିପାରିବା, ଆଉ ସି ଲେଖିବା, ଆଉ ଇଏ ହେଲା ସି ର କେତେ ତିନିଟା, ଏମିତି ଲେଖିବା, ହେଲା ନା? ଏବେ ଏହାକୁ ଆମେ କ'ଣ କରିବା ଛୁଆମାନେ? ଏମିତି କରିବା, କ'ଣ ବୃତ୍ତାକାର ଦେଖେଇବା। ତାହେଲେ ତିନିଟା କାର୍ବନ ଅଛି, ମୁଁ ବଡ଼ ବଡ଼ ତିନିଟା ବନେଇ ଦିଏ, ହେଇଗଲା ନା? ଇଏ ହେଲା କାର୍ବନ, ଆଉ ଇଏ ବି କାର୍ବନ, ଇଏ ବି କାର୍ବନ। ଏବେ ପ୍ରଥମେ କେତେ ଅଛି? ଗୋଟେ ନେବ ଛୁଆ ଇଏ। ସପୋଜ ମୁଁ ଏଟାକୁ ଏ ପଟୁ ବନାଏ। ଦ୍ୱିତୀୟର ଖାଲି କାର୍ବନ ଅଛି, କେରଳ ନେବ ନାହିଁ, ଦ୍ୱିତୀୟଟା ଏଟା ନେବ ନାହିଁ, ତୃତୀୟଟା ତିନିଟା ନେବ। ଏ ତିନିଟା ଦେଖ, ଇଏ ଦୁଇଟା, ଇଏ ତିନିଟା ହେଲା ନା? ତାହେଲେ ପ୍ରଥମ କାର୍ବନ ଦ୍ୱିତୀୟ କାର୍ବନ ମଧ୍ୟରେ ମୁଁ ତ୍ରିବନ୍ଧ କରିଛି, ତାହେଲେ ତିନିଟା ଏମିତିକା, ଇଏ ତିନି, ୟାର ତିନିଟା ନେଲେ ଭାତ ତିନିଟା ଥୋଇବ ନା ଇଲେକ୍ଟ୍ରନ୍, ଇଏ ବି ତାହେଲେ ତିନିଟା ଥୋଇବ, କାହିଁକିନା ତ୍ରିବନ୍ଧ ଏମାନଙ୍କ ମଧ୍ୟରେ ହେଇଗଲା। ଏବେ ଇଏ ହାଇଡ୍ରୋଜେନ୍ ଥିଲା, ଇଏ ହାଇଡ୍ରୋଜେନ୍ ଥିଲା, ଆଉ ଇଏ ବି ହାଇଡ୍ରୋଜେନ୍, ଇଏ ବି ହାଇଡ୍ରୋଜେନ୍। ତାହେଲେ କାର୍ବନ ଏଠି କେତେ ଥିବ ଇୟାର? ଏମାନଙ୍କ ମଧ୍ୟରେ ଏକ ବନ୍ଧ ନା, ତାହେଲେ ଗୋଟେ ଗୋଟେ ଥିବ, ଇଏ କାର୍ବନ ବି ଗୋଟେ ଥିବ, ଇଏ କାର୍ବନର ଗୋଟେ, ଇଏ ହାଇଡ୍ରୋଜେନ ଗୋଟେ, ଇଏ କାର୍ବନର ଗୋଟେ, ଇଏ ହାଇଡ୍ରୋଜେନ ଗୋଟେ, ଇଏ କାର୍ବନର ଗୋଟେ ପରମାଣୁ, ଇଏ ଗୋଟେ ହେଇଗଲା। ଏବେ ଦେଖ ମାନେ ପୁରା କମ୍ପ୍ଲିଟ୍ ହେଲା ସି। ତାହେଲେ ଏହାର କେତେ ଅଛି? କାର୍ବନର ଗୋଟେ ହେବ, ଇଏ ଡଟ୍ ଗୋଟେ, ତାହେଲେ ଇଏ ଦୁଇଟା, ଏ ଛଅ, ଛଅ ଦୁଇ କେତେ ହେଲା? ଆଠ ହେଇଗଲା ନା? ୟାର ଇଏ ଚାରିଟା, ଆଉ ଚାରି ଛଅଟା, ଛଅ ଦୁଇ ଆଠ ହେଲା ନା? କମ୍ପ୍ଲିଟ୍ ହେଉଛି ନା? ୟାର ଦେଖିବା, ୟାର ଦୁଇଟା, ଦୁଇଟା ଚାରିଟା, ଚାରି ଦୁଇ ଛଅ, ଦୁଇ ଆଠ ହେଲା ନା ଛୁଆମାନେ? କମ୍ପ୍ଲିଟ୍। ଇଏ ହେଲା ଛୁଆମାନେ ପ୍ରୋପାଇନ୍, ପ୍ରୋପାଇନ୍ର ଇଲେକ୍ଟ୍ରନ୍ ଡଟ୍ ହେଇଗଲା ଛୁଆମାନେ। ଏବେ କରିବା ଛୁଆମାନେ ଆମେ ବ୍ୟୁଟାଇନ୍। ବ୍ୟୁଟାଇନ୍ ବନେଇବା ହେଲେ ଛୁଆମାନେ ସି ର କେତେ ହେବ? ସି ର 4 ହେବ, ଏଚ୍ ର 2 ଗୁଣନ 4 ବିଯୁକ୍ତ 2 ହେଲା ନା? ସି ର ଆସିଲା ଇଏ 4, 4 ଦୁଣେ 8, 8 2 ଗଲେ କେତେ ହେଲା? 8 2 ଗଲେ 6। ଇଏ ହେଲା ବ୍ୟୁଟାଇନ୍ 6 4 ଆଉ 8 6। କେମିତି ବନେଇବା?
ଆଗର ସେମିତିକା ଶୃଙ୍ଖଳଟା ବନେଇଦେବା ଚେନ୍ ହେଲା। ଚାରିଟି କାର୍ବନ ଅଛି ନା, ଚାରିଟି କାର୍ବନ ଲେଖିଦିଏ ଏଠି ଏପଟେ ଇଏ ସି, ଇଏ ସି, ଇଏ ସି, ଇଏ ସି, ଚାରିଟି ବନେଇଦେଲି ଛୁଆମାନେ। ଏବେ କ'ଣ କରିବା? ଏକ ତ୍ରିବନ୍ଧ ମୁଁ ଆଗରେ ୟାକୁ ବନେଇ ଦିଆ। ତ୍ରିବନ୍ଧ ବନେଇଦେଲି ପ୍ରଥମ, କାହିଁକି ଇଏ ଅପୃକ୍ତ କାର୍ବନ ଇଏ ଗ୍ରୁପର ନା କ'ଣ ଆଲକାଇନର ଇଏ ତିନି ବନ୍ଧ ଇଏ ତ ବନେଇବା। ଆଗରେ ମୁଁ ଇଏ ତିନି ବନ୍ଧ ବନେଇ ଦେଇକି ଶେଷ କରିଦିଏ। ତିନି ବନ୍ଧ ଯେମିତି ମାନେ ଗୋଟେ ହାଇଡ୍ରୋଜେନ 1, 2, 3 ହେଲା, ଆଉ ଗୋଟେ ହାଇଡ୍ରୋଜେନ ଦରକାର। ତାହେଲେ ଏଠି ମୁଁ ୟାକୁ ଏପଟେ ବି ଦିଆଡ଼େ ବି ଏମିତି କରି ଲେଖିଦେଇପାରିଲି, ହେଲା ନା? ୟାର କମ୍ପ୍ଲିଟ୍ ହେଲା। ବାକି ୟାର ଇଏ ତିନିଟା ତ ୟାର ହେଇସାରିଛି, ଆଉ ଇଏ ଚାରି ଏଟା ଦେବା ଦରକାର ନାହିଁ। ତାହେଲେ ଦେବା ଦରକାର ନାହିଁ କେନେ? କାହିଁକି ଛୁଆମାନେ ଦେଖ, ୟାର ତିନିଟା ଆସିଛି, 1, 2, 3 ଆସିସାରିଛି, ଆଉ ଗୋଟେ ଚାରିଟା ଇଲେକ୍ଟ୍ରନ୍ ବାହାରୁଥିଲା ଥରେ ଇଏ ହେଇସାରିଛି, ଛାଡ଼। ଏବେ ୟାକୁ ଇଏ ଗୋଟେ ଆସିଛି, ଆଉ ଦୁଇଟା ଦରକାର। ତାହେଲେ ୟାକୁ ଗୋଟେ ହାଇଡ୍ରୋଜେନ ଏପଟେ ଦେବା, ଆଉ ଇଆଡ଼େ ଗୋଟେ ହାଇଡ୍ରୋଜେନ ଦେଲେ ହେଇଗଲା ନା? ଏବେ ୟା କଥା ଆସିବା ହେଲେ ଇଏ ଗୋଟେ ଆସିସାରିଛି, ଆଉ ତିନିଟା ଦରକାର। ଏପଟେ ଗୋଟେ ଦେଲେ, ଆଉ ଏପଟେ ଗୋଟେ ଦେଲେ, ଆଉ ଇଆଡ଼େ ଗୋଟେ ଦେଲେ, ହେଲା ନା? ତାହେଲେ 1, 2, 3, 4, 5, 6, ଛଅଟା ଇଲେକ୍ଟ୍ରନ୍ ହେଲା କି ନାହିଁ? ଛଅଟା ଇଲେକ୍ଟ୍ରନ୍ ହେଲା, ଆଉ ଚାରିଟି କାର୍ବନ ହେଲା କି ନାହିଁ? ହେଲା ନା? ହେଲା। ଆଚ୍ଛା, ୟାକୁ ଏମିତି ଲେଖିପାରିବା ଆମେ। ୟାକୁ ଲେଖିବା ହେଲେ ଆମେ ଏମିତି ଲେଖିପାରିବା। କ'ଣ ଲେଖିପାରିବା? CH ଦେଇକି ଏମିତି ତିନି ବଣ୍ଡ ହେବ, ଏମିତି ଟ୍ରିପୁଲ ବଣ୍ଡ ଦେଇ ଲେଖିବା। ସି ଏଟା ଏକଲା ରହିବ, ଆଉ ଇଏ ହେଲା CH କେତେ? CH ର ଦୁଇଟା ନା, ତାହେଲେ CH2 ଲେଖିପାରିବା, ହେଲା ନା? ଏ ଗୋଟେ ବନ୍ଧ ଦେଇ ଇଏ CH3। ଏମିତି ଯଦି ଲେଖା ହେଇଥାଏ ଛୁଆମାନେ କେଠି, ତାହେଲେ ଜାଣିଥା ଛୁଆମାନେ ଇଏ ହେଲା କ'ଣ? ବ୍ୟୁଟାଇନ୍, ହେଲା ନା? କନଫ୍ୟୁଜ ହେବନି। ଏବେ ୟାକୁ ଆମେ ଏମିତି ବନେଇବା, ହେଲା ନା? ତାହେଲେ ପ୍ରଥମ ଆଗରେ ଏମିତି ତିନିଟା ବୃତ୍ତ ବନେଇ ଦିଅ। କେତେଟା ବୃତ୍ତ ବନେଇବି? ଚାରିଟି କାର୍ବନ ନା? ଚାରିଟି କାର୍ବନ, ଚାରିଟି କାର୍ବନ ବନେଇଲି। ଏକ ନାମ ଦିଏ କାର୍ବନ, ହେଲା ନା? ଇଏ ବି କାର୍ବନ, ଇଏ ବି କାର୍ବନ, ଇଏ ବି କାର୍ବନ, ଇଏ ବି କାର୍ବନ, ହେଲା ଛୁଆମାନେ? ୟାକୁ ଦେଖି ବନେଇବା। ପ୍ରଥମ ତ୍ରିବନ୍ଧ ହାଇଡ୍ରୋଜେନ ଗୋଟେ, ତାହେଲେ ମୁଁ ଏଠି ଗୋଟେ ହାଇଡ୍ରୋଜେନ ପାଇଁ ବନେଇ ଦିଏ। ଇଏ ତ ନେବ ନାହିଁ, ଇଏ ତ ନେବ ନାହିଁ, ଦ୍ୱିତୀୟଟା ହଁ ନା ଦେଖି କରୁ ଏମିତିକା ପୁରା ଭଲ ଭାବରେ ଦେଖ ଛୁଆମାନେ। ଇଏ ସି, ଇଏ ନେବ ନାହିଁ, ଇଏ ତୃତୀୟ ନମ୍ବର ସେ ଇଏ ଦୁଇଟା ନେଇଛି ଇଏ, ତାହେଲେ ମୁଁ ଦୁଇଟା ଏମିତି ଘର ବନେଇଦିଏ। ଇଏକୁ ଦୁଇଟା ଏମିତି ହେଲା ନା ଛୁଆ? ତୃତୀୟ ନମ୍ବର ସି ଗଲା, ଆଉ ଇଏ ତିନିଟା ନେଇଛି। କେତେ? ପାଞ୍ଚଟା ବନେଇ, 1, 2, 3, 4। ଲାଷ୍ଟ ୟାର ତିନିଟା ଥିଲା ନା? କେତେ ଥିଲା ଏଇଟା? ତିନିଟା। ତାହେଲେ ମୁଁ ଏଆଡ଼େ ଗୋଟେ ବନେଇବି, ଏଆଡ଼େ ଗୋଟେ ବନେଇବି, ଆଉ ଏଆଡ଼େ ଗୋଟେ। ଏମିତି ସମସ୍ତଙ୍କୁ ହାଇଡ୍ରୋଜେନ ଲେଖିଦିଏ। ଇଏ ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ, ଇଏ ବି ହେଲା ନା ଛୁଆମାନେ? ଏବେ ଫିଲ୍ଅପ୍ କରିବା। ଦେଖ ଛୁଆମାନେ, କାର୍ବନ ପ୍ରଥମଟା, ତାହେଲେ ଏହାର କେତେ? ତିନି ବନ୍ଧ କହିଛି, ତାହେଲେ ମୁଁ ତିନିଟା ଏଠି ଇଏ ଗୁଣନ ଦେଲି, ଇଏ ଗୁଣନ ଦେଲି, ଆଉ ଇଏ ଗୁଣନ ଦେଲି। ଏହାର ବି ତିନିଟା ନା? ଇଏ ଗୁଣନ, ଇଏ ଗୁଣନ, ଇଏ ଗୁଣନ, ତିନିଟା ହେଲା ଛୁଆମାନେ। କେନେ ତ୍ରିବନ୍ଧ, ତେଣୁ ତିନିଟା ଏକ ଡଟ୍ ଗୁଣ ଲେଖିବାକୁ ପଡ଼ିଲା। କାର୍ବନ ଏଠି ମୁଁ ଗୋଟେ ଗୁଣନ ଲେଖିବି, ଇଏ ଡଟ୍ ହେଲା, ଇଲେକ୍ଟ୍ରନ୍ ସଂଖ୍ୟା ଇଏ ଗଲା। ଏପଟେ ବି ସେମିତିକା। ଏମକ ମଧ୍ୟ ଦ୍ୱିତୀୟଟା କ'ଣ ଅଛି? ଏକ ବନ୍ଧ। ତାହେଲେ ମୁଁ କାର୍ବନର କ'ଣ ଗୋଟିଏ ଛୁଆ, ଗୋଟିଏ, ଇଏ ବି ଇଲେକ୍ଟ୍ରନ୍ ଗୋଟିଏ। କାର୍ବନର ଗୋଟିଏ ଲେଖିବା, ହାଇଡ୍ରୋଜେନ ଗୋଟିଏ, କାର୍ବନ ଗୋଟିଏ, ହାଇଡ୍ରୋଜେନ ଗୋଟିଏ। ଏମକ ମଧ୍ୟ ତୃତୀୟଟା କ'ଣ? ଏକ ବନ୍ଧରେ ଏକ ବନ୍ଧ, ତାହେଲେ ଇଏ କାର୍ବନର ଗୋଟିଏ, ଇଏ ବି କାର୍ବନର ଗୋଟିଏ ହେଇଗଲା ଛୁଆମାନେ। ଏଙ୍କ ମଧ୍ୟ ଏକ ବନ୍ଧ, ତାହେଲେ ଏଠି ବି କାର୍ବନର ଗୋଟିଏ, ଏଠି ହାଇଡ୍ରୋଜେନ ଗୋଟିଏ ଅଛି, ହେଲା ନା? ଇଏ କ'ଣ କାର୍ବନ ଗୁଣନ ଦେବା, ଇଏ ଡଟ୍, ଇଏ କାର୍ବନର ଗୁଣନ, ଇଏ ଡଟ୍। ଏବେ ଦେଖ ସବୁ ଫିଲ୍ଅପ୍ ହେଇଗଲା, ସବୁ ଫିଲ୍ଅପ୍ ହେଇଗଲା। ଇଏ କେତେ ଦେଲା? ଇଏ 6 2 8 ହେଲା ନା? ୟାର ଦରକାର 2 2 4 2 6 2 8, ଇଏ ବି ହେଇଗଲା। ଇଏ ବି 2 2 4 2 6 2 8 କମ୍ପ୍ଲିଟ୍ ହେଇଗଲା। ତାହେଲେ ଇଏ ହେଲା ଛୁଆମାନେ ଆମର ବ୍ୟୁଟାଇନ୍ର ଇଲେକ୍ଟ୍ରନ୍ ଡଟ୍, ଇଲେକ୍ଟ୍ରନ୍ ଡଟ୍ ହେଲା ନା?